ଅତ୍ୟନ୍ତ ଦୁଃଖ ବିଦାରକ ଘଟଣା ଘଟିଛି, ତାହା ବି କିଏ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଝାରସୁଗୁଡ଼ାଠୁ ପାଳଲହଡ଼ା ଅଭିମୁଖେ ଆସୁଥିଲେ ଦୁଇ ବନ୍ଧୁ। ଠିକ୍ ଦେବଗଡ଼ ଜିଲ୍ଲା ବାରକୁଟ ବ୍ଲକର ଠିଆନାଲ ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସମୟ ଦିନ 11ଟାରୁ 12ଟା ଭିତରେ। କାଦଡ଼ିଗିଆ ଗାଁର ତନ୍ମୟ ବାରିକ 27 ବର୍ଷ, ରଞ୍ଜନ ବାରିକ 38 ବର୍ଷ। ଆଶ୍ଚର୍ଯ୍ୟ ଲାଗିବ, ଭଗବାନ ଏତେ ଖୁସି ଭିତରେ ହଠାତ୍ ଏତେ ଦୁଃଖ କାହିଁକି ଆଣିଦିଅନ୍ତି? କହିବାର ଉଦ୍ଦେଶ୍ୟ, ତନ୍ମୟ ବାରିକର ଆସନ୍ତା ରାତିରେ ଏକ ପୁତ୍ର ସନ୍ତାନର ବାପା ହୋଇଥିଲେ। ସେ ବାପା ହେବାର ଯେଉଁ ଖୁସି, ବାପା ହେବାର ଯେଉଁ ଆନନ୍ଦ, ସେ ଯେ ବାପା ହେଇଥିବ ତାକୁ ହିଁ ଜଣାଥିବ। ସେ ଖୁସିରେ ସେ ଝାରସୁଗୁଡ଼ାରୁ ପାଳଲହଡ଼ା ଆସିଥିଲେ ତାର ପୁଅର କୁନି କୁନି ମୁହଁକୁ ଦେଖିବା ପାଇଁ। କିନ୍ତୁ ବିଧାତାର ବିଧାନ ଥିଲା ଆଉ କିଛି। ବାଟରେ ଅପେକ୍ଷା କରିଥିଲା ମୃତ୍ୟୁ। କିଏ ବା ଜାଣିଥିଲା ସେ ତା ପୁଅକୁ ଦେଖିବା ପୂର୍ବରୁ ସେ ଆଖି ମୁଜିଦେବ ଏବଂ ତା ପୁଅ ଜନ୍ମ ହେଲା ବେଳକୁ ପାପ ଛେଉଣ୍ଡ ହେଇଯିବ। ସତରେ ଘଟଣା ଯିଏ ଦେଖୁଛି, ଜାଣୁଛି, ଶୁଣୁଛି, ମନରେ ପ୍ରଶ୍ନ କରୁଛି, ଏ ଭଗବାନ, ଏତେ ଖୁସି ଭିତରେ, ଏତେ ଖୁସି ଭିତରେ ଏତେ ଦୁଃଖ ଦଉଛ କେମିତି? ଏଇଭଳି ଘଟଣା ଝାରସୁଗୁଡ଼ାଠୁ ପାଳଲହଡ଼ା ପର୍ଯ୍ୟନ୍ତ ଏକ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଶୋକର ଛାୟା ଖେଳିଯାଇଛି। ଯାହା ସୂଚନା ମିଳିଛି, ଅଜଣା ଗାଡ଼ିର ଧକ୍କାରେ ତାଙ୍କର ଜୀବନ ପ୍ରାଣ ଯାଇଛି। ଅନୁଗୁଳ ପାଳଲହଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।